ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆପଣମାନଙ୍କୁ ମୁଁ ନେଇକି ଆସିଛି କୋଭାଲମ ବିଚ୍, ଆଉ ଯୋଉଟାକି କେରଲା ଷ୍ଟେଟ୍ରେ ଅଛି। ଆଉ ଆପଣମାନେ ଯଦି କୋଭାଲମ ବିଚ୍ ଆସିବାକୁ ଚାହୁଁଛନ୍ତି, ତ ଏହାର ନିୟରେଷ୍ଟ ଏୟାରପୋର୍ଟ ହେଉଛି ତ୍ରିଭାନ୍ଦ୍ରମ ଏୟାରପୋର୍ଟ। ଆପଣ ଯଦି ଟ୍ରେନରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଏହାର ନିୟରେଷ୍ଟ ଷ୍ଟେସନ ହେଉଛି ତିରୁବନନ୍ତପୁରମ ଷ୍ଟେସନ, ଯୋଉଟାକି ଏଠୁ ମାତ୍ର 13 କିଲୋମିଟରରେ ଅଛି। ତ ଆପଣମାନଙ୍କୁ ତ ମୁଁ ନେଇକି ଯିବି କୋଭାଲମ ବିଚ୍, ଆଉ ସେଠି ଆମେ କ'ଣ କ'ଣ ମସ୍ତି କରିବୁ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବି। ଆଉ ଏଥର ମୁଁ ଟିକେ ବେଶୀ ଏକ୍ସାଇଟେଡ୍ ହେଇଯାଇଛି, କ'ଣ ପାଇଁ ନା ମୋ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଏଇଟା ମୋର ଫାଷ୍ଟ ବିଚ୍ ଭେକେସନ୍। ଆପଣମାନେ ଭାବୁଥିବେ ବିଚ୍ ତ ସବୁବେଳେ ଆମେ କ'ଣ ସାଙ୍ଗସାଥିମାନଙ୍କ ସହିତ ଯାଇଥାଉ ନା, କିନ୍ତୁ ମୁଁ ଏଥର ଆପଣଙ୍କୁ ସିଓର କହୁଛି, ଦେଖନ୍ତୁ ମୋ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଯାଇକି ମୁଁ କେତେ ଏନ୍ଜୟ କରୁଛି, ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଏବେ ତ ଆମେ ପାଖାପାଖି ବିଚ୍ ପାଖରେ ପହଞ୍ଚି ଗଲୁଣି। ତ ବିଚ୍ ପାଖରେ ହିଁ ଆପଣଙ୍କୁ ପାର୍କିଂ ସ୍ପେସ୍ ମିଳିବ, ତ ଆପଣମାନଙ୍କୁ ବେଶୀ ୱାକ୍ କରିକି ଯିବାକୁ ପଡ଼ିବନି। ସେଇଠି ପାଖରେ ହିଁ ଆପଣଙ୍କୁ ପାର୍କ କରିକି ଆପଣ ସ୍ଲାଇଡ୍ ଟିକେ 50 ମିଟର ହିଁ ଚାଲିବାକୁ ପଡ଼ିବ, ପୁରା ଲାଗିକି ବିଚ୍ ପାଖରେ ହିଁ ଅଛି। ଅଲଗା କୋଉଠିକି ଗଲେ ଆପଣଙ୍କୁ ଟିକେ ତ ୱାକ୍ କରିବାକୁ ପଡ଼େ, ବଟ୍ ଏଇଟା ବିଚ୍ ପୁରା ପାଖରେ ଅଛି। ଆଉ ଆମେ ଯିବା, ସେଠି କ'ଣ କ'ଣ ୱାଟର ସ୍ପୋର୍ଟସ୍ ହେଉଛି ଆପଣମାନଙ୍କୁ ମୁଁ ସବୁର ଇନଫର୍ମେସନ୍ ଦେବି। ଆଉ ଏଠିକି ଆସିଲେ ନା ଗୋଟେ ମୁଁ ଆପଣଙ୍କୁ ୟୁନିକ୍ ଜିନିଷ କହିବି, ଏଠି ଆପଣଙ୍କୁ ଟିକେ ଗୋଆ ବାଲା ଫିଲ୍ ଆସିବ, କିନ୍ତୁ ଏଇଟା ଗୋଆ ନୁହଁ। ତ ଆପଣମାନଙ୍କୁ ନେଇକି ଯିବି, ଚାଲନ୍ତୁ ଏବେ ବିଚ୍କୁ ଯିବା। ତ ଆପଣ ଏଠି ଯଦି ହୋଟେଲରେ ରହିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଠି ହୋଟେଲରେ ତ 1000ରୁ ଷ୍ଟାର୍ଟ କରିକି ପୁରା 15,000, 20,000, ପୁରା 5 ଷ୍ଟାର ପ୍ରପର୍ଟି ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣ କମ୍ରେ ଚାହୁଁଛନ୍ତି ରହିବା ପାଇଁ, ତାହେଲେ ଯେହେତୁ ଏଠି ବହୁତ ଫରେନର ଆସନ୍ତି, ତ ସେଇ କଲଚର ଏଠି ଅଛି। ଆପଣ ଏଠି ବହୁତ ସାରା ହୋମଷ୍ଟେ ଦେଖିବାକୁ ମିଳିବ। ତ ଆପଣ ଏଠି 500ରୁ ଷ୍ଟାର୍ଟ କରିକି 200-300 ବି ମିଳିଯିବ ପର୍ ଡେ ହିସାବରେ। ତ ଆପଣଙ୍କ ପସନ୍ଦ, ଆପଣ କେଉଁଠି ରହିବାକୁ ଚାହିଁବେ। ତ ଏଇଟା ଆମେ ଇଭିନିଂ ଟାଇମ୍ରେ ବିଚ୍ ଯାଉଛୁ। ଆପଣମାନଙ୍କୁ କାଲି ମର୍ଣ୍ଣିଂରେ ବି ମୁଁ ବିଚ୍ ନେଇକି ଆସିବି, କାହିଁକିନା କେଉଁ ବି ଜାଗା ଆପଣ ଆସନ୍ତୁ, ସେଇ ଜାଗାକୁ ଭଲ ଭାବରେ ଜାଣିବା ପାଇଁ ମୋ ହିସାବରେ ମର୍ଣ୍ଣିଂ ଟାଇମ୍ ଆସିବା ଦରକାର, ତାକି କ୍ରାଉଡ଼୍ ବି କମ୍ ଥିବ ଆଉ ଆପଣ ସେ ଜାଗାକୁ ବହୁତ ଭଲରେ ଏନ୍ଜୟ କରିପାରିବେ, ଆଉ ସେ ଜାଗା ବିଷୟରେ ଆପଣ ଅଧିକା ଟିକେ ଜାଣିପାରିବେ। ସେଇଠି ଏଣ୍ଟ୍ରି କରୁ କରୁ ହିଁ ଆପଣମାନଙ୍କୁ ଟିକେ ଟିକେ ଫ୍ରୁଟ୍ସ ଚାଟ୍ ମିଳୁଥିଲା। ତାପରେ ସେ ମାଉସୀ ଦେଖନ୍ତୁ ଫ୍ରୁଟ୍ସ କାଟିକି ପୁରା ଚାଟ୍ ବନେଇକି ଦଉଥିଲେ। ଆଉ କିଛି ତ ଆଗକୁ ମୋତେ ଖାଇବା ଜିନିଷ ଯାଏଁ ଦେଖାଯାଇନି, ତ ଯଦି ଦେଖାଯିବ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ବିଚ୍ ସାଇଡ଼୍ରେ ହିଁ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ତ ଆପଣମାନେ ସେଇଠି ଚାହିଁଲେ ଯାଇକି ଖାଇପାରିବେ। ଆଉ ବହୁତ ସାରା ସପିଂ କରିବା ପାଇଁ ଦୋକାନ ମଧ୍ୟ ଅଛି, ଆପଣମାନଙ୍କୁ ମୁଁ ସବୁ କିଛି ଦେଖେଇବି। ଫାଷ୍ଟ ଆମେ ଯାଇକି ଟିକେ ବିଚ୍ରେ ଏନ୍ଜୟ କରିଦେଉ, ତାପରେ ଆପଣମାନଙ୍କୁ ମୁଁ ନେଇକି ଯିବି ସପିଂ ଆଉ କ'ଣ କ'ଣ ରେଷ୍ଟୁରାଣ୍ଟ ଅଛି ସେଇ ସବୁ ଯାଇ ଦେଖେଇବି। ତ ଆମ ମା ଦୁଇ ଜଣ ଯାକ ଆଜି ମୁଁ ପୁରା ବିଚ୍ରେ ମସ୍ତି କରିବା ମୁଡ଼୍ରେ ଅଛି। ତ ସେମାନେ ମଧ୍ୟ ମୋତେ ବହୁତ ସାଥ ଦେଉଥିଲେ, ମୁଁ ଯାହା ଯାହା କହୁଥିଲି ପୁରା ଛୋଟ ଛୁଆମାନଙ୍କ ଭଳିଆ ପୁରା ଏନ୍ଜୟ କରୁଥିଲେ। ମୋତେ ଯେମିତି ଲାଗୁଥିଲା କି ମୁଁ ଆଜି ତାଙ୍କର ପ୍ୟାରେଣ୍ଟସ୍ ହେଇଯାଇଛି, ତାଙ୍କୁ ନେଇକି ମୁଁ ହିଁ ଏନ୍ଜୟ କରୁଛି। ତ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଥିଲା। ଆଉ ଆପଣମାନେ ମଧ୍ୟ ଆପଣଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ନେଇକି ବିଭିନ୍ନ ଜାଗା ବୁଲାନ୍ତୁ, ଯେଉଁ ଜାଗାରେ ସେମାନଙ୍କୁ ପସନ୍ଦ। କାହିଁକିନା ପ୍ୟାରେଣ୍ଟସ୍ ମାନେ ଏମିତି ଥାଆନ୍ତି ନା, ଆମ ଖୁସି ପାଇଁ ବେଳେବେଳେ ତାଙ୍କ ଖୁସି ସେମାନେ ଜଳାଞ୍ଜଳି ଦେଇଥାନ୍ତି, ବହୁତ କିଛି ସାକ୍ରିଫାଇସ୍ ମଧ୍ୟ କରିଥାନ୍ତି। ତ ଏବେ ତାଙ୍କ ଟାଇମ୍, ଆମେ ତାଙ୍କୁ ସେସବୁ ସୁଝିବାର ଟାଇମ୍, ଆମେ ତାଙ୍କୁ ଏବେ ସେଇ ସବୁ ଜାଗା ନେଇକି ତାଙ୍କୁ ବୁଲେଇବାର ଟାଇମ୍। ତାଙ୍କର ସବୁ ରେସ୍ପନ୍ସିବିଲିଟି କି କହିବାକୁ ଗଲେ ସରି ଆସିଲାଣି। ଆମମାନଙ୍କୁ ବଡ଼ କରିକି ଆମମାନଙ୍କୁ ଗୋଟେ ଜାଗାରେ ସେ ପହଞ୍ଚେଇ ସାରିଛନ୍ତି। ଏବେ ତାଙ୍କୁ ଆମେ ନେଇକି କେମିତି ବୁଲେଇବା, କେମିତି ଭଲ ଭଲ ଜାଗା ଦେଖେଇବା, ସେଇ ମାଇଣ୍ଡରେ ସବୁବେଳେ ରହିବା କଥା, କେମିତି ସେମାନେ ଖୁସି ହେବେ। ତ ଦେଖନ୍ତୁ ମୋ ମା ଦୁଇ ଜଣ ଯାକ କେତେ ଖୁସି ଆଜି ହଉଛନ୍ତି, ମୋ ସହିତ ସେମାନେ ଛୁଆ ଭଳିଆ ହେଉଛନ୍ତି। ତ ମୁଁ ତ ବହୁତ ଏକ୍ସାଇଟେଡ୍ ସେମାନଙ୍କୁ ଏଇ ରୂପ ଦେଖିକି। ଘରେ ମୁଁ କେବେ ବି ଏଇଭଳିଆ ସେମାନଙ୍କୁ କେବେ ଦେଖିନଥିଲି। ପୁରା ଜଲି ମୁଡ଼ରେ ଥିଲେ, ଡେଉଁଥିଲେ, ନାଚୁଥିଲେ, ପାଣି ଭିତରେ ପୁରା ଏନ୍ଜୟ କରୁଥିଲେ। ତ ମା ମାନଙ୍କୁ ଆଉ ଟିକେ, ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ, କାହାକୁ ବି ଯଦି ଆଉ ଟିକେ ଆପଣଙ୍କୁ ପାଖରୁ ବୁଝିବାକୁ ଇଚ୍ଛା ନା, ତାହେଲେ ଆପଣଙ୍କୁ ସେମାନଙ୍କୁ ବୁଲେଇବାକୁ ନେଇକି ଯାଆନ୍ତୁ। ସେତେବେଳେ ହିଁ ସେମାନେ ଗୋଟେ ଅଲଗା ଟାଇପ୍ର ତାଙ୍କ ମାଇଣ୍ଡ ଫ୍ରି ହେଇଯାଏ ମୋତେ ଲାଗେ। ଘରେ ଥିଲେ ତାଙ୍କ ଭିତରେ ବହୁତ ରେସ୍ପନ୍ସିବିଲିଟି ପଳେଇ ଆସେ, ମେ ବି ସେଇଥିପାଇଁ ସେମାନେ ଏନ୍ଜୟ କରିବାକୁ ଭୁଲି ଯାଆନ୍ତି। ତ ଆପଣ ବାହାରକୁ ନେଇକି ଯାଆନ୍ତୁ, ଦେଖିବେ ସେମାନେ ମଧ୍ୟ କେତେ ଏନ୍ଜୟ କରିବେ। ଆଉ ଆପଣ ଯେତେବେଳେ ଭାବୁଥିବେ ନାଇଁ ଏମାନେ ତ ଏନ୍ଜୟ କରିବାକୁ ଇଚ୍ଛା କରୁନାହାନ୍ତି, ସେମାନେ ବି ଇଚ୍ଛା କରିବେ ଆଜ୍ଞା, ଯଦି ଆପଣ ବାହାରକୁ ନେଇକି ଯିବେ ଆଉ ତାଙ୍କୁ ସେଇଭଳିଆ ଗୋଟେ ଏନଭାୟରମେଣ୍ଟ ଦେବେ। ତ ମୋ ମା ଦୁଇ ଜଣ କେତେ ଏନ୍ଜୟ କରୁଛନ୍ତି, ଆପଣଙ୍କୁ ଦେଖିକି ଖୁସି ଲାଗୁଥିବ। ତ ମୁଁ ତ ଦେଖିକି ଏତେ ଏକ୍ସାଇଟେଡ୍, ତାଙ୍କ ଖୁସିରେ ମୋତେ ଏତେ ଖୁସି ଲାଗୁଥିଲା ନା, ଫାର୍ଷ୍ଟ ଟାଇମ୍ ମା ମାନେ ଏତେ ବଢ଼ିଆ ସେ ଏନ୍ଜୟ କରୁଥିଲେ। ତ ବହୁତ ଖୁସି ଲାଗୁଥିଲା, ମୁଁ ଏକ୍ସପ୍ରେସ୍ କରିପାରୁନି। ତ ଇଭିନିଂ ହେଇଗଲାଣି, ଏବେ ବୋଟ୍ ଫୋଟ୍ର କାମ ତ ସରିଗଲାଣି, ତ ସେମାନେ ସେଗୁଡ଼ାକୁ ଟାଣିକି ନେଉଥିଲେ। ଆଉ ଏଠି ମା ଆଉ ବାପା ଭାବୁଛନ୍ତି କି ମୁଁ ଫଟୋ ଉଠଉଛି, ତ ସେମାନେ ପୁରା ଠିଆ ହେଇଛନ୍ତି, କିନ୍ତୁ ମୁଁ ତାଙ୍କର ଭିଡ଼ିଓ ବନଉଥିଲି। ତ ବାପା କହୁଛନ୍ତି, କେତେ ଟାଇମ୍ ଫଟୋ ଉଠଉଛୁ? ମୁଁ କହିଲି, ରୁହ ରୁହ, ଆଉ ଟିକେ ରୁହ। ତ ବାପା ଭାବିଥିଲେ ଆକ୍ଚୁଆଲି ଆମେ ଅଲଗା କୁଆଡ଼େ ଯାଉଛୁ, ସେଇଥିପାଇଁ ସେ ସେଇ ଗେଟଅପ୍ରେ ପଳେଇ ଆସିଲେ। ମୋତେ କହୁଛନ୍ତି, ତମେ ବିଚ୍ ଆଣିବାର ଥିଲା। ଆମେ ଆକ୍ଚୁଆଲି ତାଙ୍କୁ କହିନଥିଲୁ, ବୁଝିଲେ ତ। ଏବେ ସେ ସବୁ ବୋଟ୍ ଗୁଡ଼ା, ସ୍ପିଡ୍ ବୋଟ୍ ସବୁ ସେମାନେ ଟାଣିକି ନେଇଯାଉଛନ୍ତି, କାହିଁକିନା ଏଠି ତ ସେମିତି ତ ଛାଡ଼ିକି ଯାଇପାରିବେନି ନା। ତ ଇଭିନିଂ ହେଇଗଲାଣି, ଆଉ ଏଠି 5:30 ବେଳକୁ ହିଁ ସବୁ ସ୍ପୋର୍ଟସ, ୱାଟର ସ୍ପୋର୍ଟସ ଯେତେ ବନ୍ଦ ହେଇଯାଏ। ଏଠି ବାପା ଆଉ ମୋ ହଜବେଣ୍ଡ ବସିକି ଟିକେ ଗପସପ କରୁଛନ୍ତି, ଆଉ ଆମେ ଲେଡ଼ିଜ୍ ଗ୍ୟାଙ୍ଗ ଟିକେ ବାହାରେ ଏନ୍ଜୟ କରୁଛୁ ପାଣିରେ। ତ ନେକ୍ସଟ ଏବେ ଇଭିନିଂ ହେଇଗଲାଣି, କିଛି ଟାଇମ୍ ବିଚ୍ରେ ବିତେଇବା ପରେ ଆମେ ଚାଲିଲୁ ରେଷ୍ଟୁରାଣ୍ଟ ସବୁ ବୁଲାବୁଲି କରିବା ପାଇଁ। ଆଉ ତ ବହୁତ ସାରା ନା ସେଠି ସାଇଡ଼ରେ, ଯେମିତି ଆମ ପୁରୀରେ ଆପଣ ଦେଖିଥିବେ ପୁରା ଫ୍ରେଶ୍ ମାଛ ସେଇଠି ସବୁ ମିଳୁଥିଲା। ତ ଆପଣ ଯାଇକି ଚୁଜ୍ କରିବେ ଆଉ ସେମାନେ ଫ୍ରାଏ କରିକି ଦେବେ। ଆଉ ଆମ ପୁରୀରେ ଯେତିକି ମାଛ ମିଳେ ନା, ସେଠି ଡିଫରେଣ୍ଟ ଥିଲା, କାହିଁକିନା ଯେହେତୁ ବିଚ୍ ଡିଫରେନ୍ସ ତ ମାଛ ବି ଡିଫରେନ୍ସ। ମୁଁ ତ ନାଁ ଜାଣିନି, ତ ମା ଦି ଜଣଙ୍କୁ ନେଇକି ମୁଁ ଦେଖାଉଥିଲି, ଦେଖ, ଯେହେତୁ ମୋ ଶାଶୁମା ହେଉଛନ୍ତି ପିଓର ଭେଜ୍, ମୋ ମା ତ ଖାଆନ୍ତି, ତ ତାଙ୍କୁ ଏସବୁ ଦେଖିକି ଟିକେ ଅଲଗା ଫିଲିଙ୍ଗସ୍ ଆସୁଥିଲା। ତ ମୁଁ ତାଙ୍କୁ କହୁଥିଲି, ମା ମାଛ ଖାଇବ କି କୁହ, କିଣିକି ଦବା। ତ କହୁଛନ୍ତି, ହଁ ହଁ, ମୁଁ ଏଠି ଆସିଛି, ମାଛ ଖାଇବି। ତ ଅଲଗା ଅଲଗା ସବୁ ମାଛ ଦେଖିକି ସେମାନେ ତାଙ୍କ ଭିତରେ ଡିସ୍କସନ୍ କରୁଛନ୍ତି, ଏଇ ମାଛଟା ଆମ ପଟେ ମିଳେ ମିଳେନି, ଚାଲିଛି ତାଙ୍କ ଦି ଜଣଙ୍କର। ଆଉ ଆପଣଙ୍କୁ ଇଭିନିଂରେ ଯଦି ଆପଣ କୋଭାଲମ ବିଚ୍ ଆସିବେ ନା, ପୁରା ଆପଣଙ୍କୁ ସିରିୟସଲି ଗୋଆ ବାଲା ଫିଲିଙ୍ଗସ୍ ଆସିବ। ସେମିତି ହିଁ ପୁରା ପାର୍ଟି ଚାଲିଥିବ, କ୍ଲବ୍ ଦେଖନ୍ତୁ ଉପରେ ବସିକି, ମେ ବି ଅନ୍ଧାର ହେଇଯାଇଛି, ଟିକେ ଦେଖାଯାଉନି, ଉପରେ ସବୁ ବସିକି ପୁରା ପାର୍ଟି କରୁଛନ୍ତି। ବିଚ୍ ସାଇଡ୍ରେ ରେଷ୍ଟୁରାଣ୍ଟଟା ଅଛି। ଆଉ କୋଭାଲମ ବିଚ୍ ମୁଁ କହିବି ବହୁତ ବଡ଼ ନୁହେଁ, ଆପଣ ଦି ତିନିଟା ବିଚ୍ ମିଶେଇକି ହିଁ କୋଭାଲମ ହେଇଛି। ତ ଆପଣ ଆସିଲେ ଆପଣଙ୍କୁ ସବୁ ବିଚ୍ର କିଛି ଡିଫରେନ୍ସ ଡିଫରେନ୍ସ ଅଛି। ଆଉ ୱାଟର ସ୍ପୋର୍ଟସ ତ ବହୁତ ପ୍ରକାର ଏଠି ଅଛି। ଆଉ ଆପଣଙ୍କୁ ଏଠି ନା ଯେତିକି ଇଣ୍ଡିଆନ୍ ଦେଖିବାକୁ ମିଳିବେ, ତାଠୁ ବେଶୀ ଆପଣଙ୍କୁ ଫରେନର ଦେଖିବାକୁ ମିଳିବେ। ଆଉ ଏଇ ଜାଗାଟା ହିଁ କ'ଣ କହିଲେ, ଏଠି ମସାଜ ପାଇଁ ବହୁତ ଫେମସ୍ ଆଉ ୟୋଗା ପାଇଁ ମଧ୍ୟ ବହୁତ ଫେମସ୍। ତ ବହୁତ ଫରେନର ଏଠି ଆସିକି ପୁରା ମାସ ମାସ ରୁହନ୍ତି ଆଉ ୟୋଗା, ପ୍ରାଣାୟାମ ଏସବୁ ଶିଖିକି ଯାଆନ୍ତି। ସେ ମସାଜ ତାଙ୍କର ବଡ଼ିରେ ଯେଉଁ ହୁଏ, ସେସବୁ ଏଠି ବହୁତ ଚିପ୍ ରେଟ୍ରେ ମିଳେ ଆକ୍ଚୁଆଲି। ତ ସେ ଆଉ ଆମେ ଏଇଟା ନେକ୍ସଟ ନା ଗୋଟେ ଗ୍ରୋସରୀ ଷ୍ଟୋର ଯାଇଛୁ, କିଛି କିଛି ଆମକୁ ଗ୍ରୋସରୀ ସପିଂ କରିବାର ଥିଲା। ଯେହେତୁ ଆମେ ଏଠି ଗୋଟେ ହୋମଷ୍ଟେରେ ରହୁଛୁ, ତ ଆପଣଙ୍କୁ କାଲି ମୁଁ ନେକ୍ସଟ ଭିଡ଼ିଓରେ ନା ହୋମଷ୍ଟେର ମୁଁ ଟୁର୍ ଦେଇଦେବି, ତ ଆପଣମାନଙ୍କୁ ଇଜି ହେବ ଯଦି ଆପଣ ରହିବାକୁ ଚାହିଁବେ। ତ ଆଉ ଗୋଟେ ଦେଖନ୍ତୁ, ଏଠି ସବୁ କିୱି ହେଇଗଲା, ସବୁ ଯେତେ ଡ୍ରାଏ ଫ୍ରୁଟ୍ସ ନା, ସବୁର ଡ୍ରାଏ ଭର୍ସନ ମିଳୁଥିଲା। ତ ଆପଣ ଯେତିକି ଗ୍ରାମ ଚାହିଁବେ, ସେ ଆପଣଙ୍କୁ ସେତିକି ଗ୍ରାମ ହିଁ ଦେବେ ପ୍ୟାକେଟ୍ କରିକି। ତ ନେକ୍ସଟ ଆମେ ଏଠି ଆମ ହୋମଷ୍ଟେ ପହଞ୍ଚି ଗଲୁଣି। ଆଜି ଆମେ ରାତିରେ ଆମର ଏଇଟା କ'ଣ ମାନେ ବହୁତ ଦିନ ହେଲାଣି ଆମେ ଆକ୍ଚୁଆଲି, ଆପଣ ଜାଣିଥିବେ ଯଦି ମୋ ଭିଡ଼ିଓ ଦେଖୁଥିବେ, ଆମେ ସାଉଥ୍ ଟୁର୍ ବୁଲାବୁଲି କରୁଛୁ। ତ ବହୁତ ଦିନ ହେଲାଣି ବାହାରେ ଖାଇ ଖାଇନା ଆଜି ଆମ ଓଡ଼ିଆ ଘରର ଯେଉଁ ପଖାଳ, ସେଇଟା ପୁରା ମନେ ପଡ଼ିଯାଇଥିଲା। ଲେମ୍ବୁ ଫେମ୍ବୁ ପୁରା ଅଣା ହେଇଛି, ଆଜି ଗୋଟେ ପୁରା ପଖାଳ ଖାଇବାଟା ହବ। ଆଉ ରାତିରେ ଖାଇ ଖାଇକି ତ ଆମେ ଶୋଇ ପଡ଼ିଥିଲୁ। ଏବେ ହେଇଗଲାଣି ମର୍ଣ୍ଣିଂ ଟାଇମ୍। ଆଉ ମର୍ଣ୍ଣିଂରେ ଆମେ ମା ମାନେ କରି ମନା କଲେ, କାହିଁକିନା ଆମକୁ ଆଜି ହିଁ ବାହାରିବାର ଥିଲା ଭୁବନେଶ୍ୱର ତ୍ରିଭାନ୍ଦ୍ରମ ଏୟାରପୋର୍ଟରୁ, ତ ଟାଇମ୍ ନଥିଲା। ତ ଆମେ କହିଲୁ ଆମେ ଟିକେ ଯାଇକି ବିଚ୍ ବୁଲିକି ଆସୁଛୁ, ସେମାନେ ଘରେ ରେଷ୍ଟ କରିବେ। ତ ଆମେ ଏବେ ମର୍ଣ୍ଣିଂ ଟାଇମ୍ରେ ଯାଉଛୁ ବାହାରିକି। ମୋ ହଜବେଣ୍ଡ ଏବେ ଦେଖନ୍ତୁ ବାହାରି ଗଲେଣି। ଆମେ ଏବେ ଯାଉଛୁ ବିଚ୍। ଆପଣମାନଙ୍କୁ ମୁଁ ମର୍ଣ୍ଣିଂରେ କୋଭାଲମ ବିଚ୍ କେମିତି ଦେଖାଯାଏ ସେଇଟା ଦେଖେଇବି। ତ ଏଇଟା ମୁଁ ବାହାରଟା ଦେଖାଉଛି, ଯୋଉଠି ଆମେ ହୋମଷ୍ଟେରେ ରହୁଥିଲୁ ନା। ତ ବାହାରରେ କେତେ ବଢ଼ିଆ ସେମାନେ ଫୁଲରେ ସଜେଇଛନ୍ତି ଦେଖନ୍ତୁ। ଏଇ ଫୁଲର ନାଁ କ'ଣ ଯଦି କିଏ ଜାଣିଛନ୍ତି ମୋତେ ଜଣେଇବେ ତ। ତ ଏଇଟା ରହିଲା ଆମର ଗାଡ଼ି, ଯୋଉଟାକି ଆମର ଏବେ 15 ଦିନ ହେଲାଣି ଆମ ଗାଡ଼ି ହେଇଯାଇଛି। ଆଜି ତାକୁ ବାଏ ବାଏ କହିବାର ଟାଇମ୍ ହେଇଗଲାଣି, ଆଜି ହିଁ ଆମେ ତାକୁ ବାଏ କହିଦେବୁ। ଏଠି ନା କୋଭାଲମ ବିଚ୍ରେ ମୁଁ ଦେଖିଲି ରୋଡ ଆଉ ଏସବୁ ପୁରା ମାନେ କ'ଣ କହିଲେ, ଯେମିତି ପାହାଡ଼ିଆ ଅଞ୍ଚଳ, ଯେମିତି ବିଚ୍ ହେଲେ ଆମେ କ'ଣ ପ୍ଲେନ୍ ଜାଗା ଦେଖିଛନ୍ତି ନା, ସେ ଗୋଆ ହେଇଗଲା, ପୁରୀ ହେଇଗଲା, କି ଆପଣ କୋଉ ବି ବିଚ୍ ଯାଆନ୍ତୁ, କିନ୍ତୁ ଏଠି ନା ପୁରା ମାନେ ପାହାଡ଼ିଆ ଏରିଆ ଟାଇପ୍ର, ହିଲି ଏରିଆ ଟାଇପ୍ର। ତ ଆପଣମାନଙ୍କୁ ଦେଖନ୍ତୁ, ଗାଡ଼ିରେ ଆମେ ଏଠି ପୁରା ଷ୍ଟାର୍ଟିଂରୁ ବସିକି ଯାଉନୁ, ସେ ପୁରା ତଳକୁ ନେଇକି ରୋଡ଼ ଯାଏଁ ଗଲାବେଳେ ଯାଇକି ଆମେ ଗାଡ଼ିରେ ବସୁଛୁ। ଆଉ ଏଇଟା ଦେଖନ୍ତୁ, କିଏ କହିପାରିବ ଏଇଟା କ'ଣ ନା? ଏଇଟା ହେଉଛି ଗୋଲମରିଚ ଗଛ। ମୁଁ ତ ଆଗରୁ ଦେଖିଥିଲି, ଫିର୍ ବି ଦେଖିକି ଯେହେତୁ ଆମ ଏରିଆରେ ମିଳେନି, ମୋତେ ବହୁତ ଏକ୍ସାଇଟେଡ୍ ଥିଲା, ତ ଆପଣମାନଙ୍କୁ ଦେଖେଇଦେଲି। ଏବେ ଗୋଲମରିଚ ଗଛ କଞ୍ଚା ହେଇଛି। ନେକ୍ସଟ କେବେ ଆଉ କିଛି ଦିନ ଗଲା ପରେ ପୁରା ଗୋଲମରିଚ ଭଳିଆ ଦେଖାଯିବ, ଡ୍ରାଏ ହେଇଯିବ। ତ ଦେଖନ୍ତୁ, କାଲି ଆମେ ଇଭିନିଂରେ ଆସିଥିଲେ ଆଉ ଆଜି ଭିତରେ କେତେ ଡିଫରେନ୍ସ। ଆଜି ପୁରା ଖାଲି, କେହି ବେଶୀ ଲୋକ ନାହାନ୍ତି। ଆଉ କିଛି କିଛି ଜଣ ତ ମର୍ଣ୍ଣିଂ ୱାକ୍ କରୁଥିଲେ ସେଠି। ଆଉ ସେଠି ବହୁତ ମାନେ ମୁଁ ଦେଖିଲି ନା, ସେଠି ସମସ୍ତେ ବହୁତ ଫ୍ରେଣ୍ଡଲି ଥିଲେ। ସେ ଫରେନର ମାନେ ଯେଉଁମାନେ ଆସିଥିଲେ, ସେମାନେ ତ ଆପଣ ଜାଣିଛନ୍ତି, ସେମାନେ ଏମିତି ବି ବହୁତ ଫ୍ରେଣ୍ଡଲି ଥାନ୍ତି, ଆସିକି ତାଙ୍କ ପଟୁ ହିଁ କଥାବାର୍ତ୍ତା ହେଇଥାନ୍ତି। ବଟ୍ ସେଠି ଯିଏ ଯିଏ ବି ଥିଲେ ଏମିତି ନର୍ମାଲ ଆମର ସେ ଲୋକାଲ ଲୋକ, ସେମାନେ ବି ବହୁତ ଫ୍ରେଣ୍ଡଲି। ଆପଣ କଥା ନ ମାନେ ଆପଣ ଚୁପଚାପ ବସିଥିଲେ ବି ସେମାନେ ଆସିକି କଥାବାର୍ତ୍ତା ହଉଥିଲେ। ତ ମୋତେ ସେଇଟା ଗୋଟେ ବହୁତ ଭଲ ଲାଗିଲା। ଆଉ ଆପଣ ଗଲେ ସେଠି, ମୁଁ ଆପଣଙ୍କୁ କହୁଛି, ବହୁତ ଏନ୍ଜୟ କରିବେ ଆପଣ, କାହିଁକିନା ଗୋଆରେ ମୋତେ ଲାଗେ କି ବହୁତ ଭିଡ଼ ଟିକେ ଥାଏ, ତ ଏଠି ଆପଣଙ୍କୁ ସେତେ ଭିଡ଼ ତ ଲାଗିବନି। ଆଉ ଆପଣ ଯଦି ୱାଟର ସ୍ପୋର୍ଟସ୍ କରିବା ବାଲା ଥିବେ, ତ ଆପଣ ସେ ବହୁତ କିଛି ଏଠି ୱାଟର, ଆପଣ ସ୍କାଏ ଡାଇଭିଂ କରିବାର ଥିଲେ ସେସବୁ ବି ଅଛି। ତ ସ୍କୁବା କରିବାକୁ ଚାହୁଁଥିଲେ ସେଠି ସ୍କୁବା ବି ଅଛି। ତ ଆପଣଙ୍କୁ ବହୁତ କିଛି ୱାଟର ସ୍ପୋର୍ଟସ୍ ଅପସନ୍ ମିଳିଯିବ। ଆଉ ଆପଣ ଯଦି ଫଟୋଗ୍ରାଫିରେ ଏନ୍ଜୟ କରୁଥିବେ, ଦେଖନ୍ତୁ, ଇଏ ଜଣେ ଆମକୁ ହ୍ୟାଲୋ ହାଏ 5-6 ଥର କରିକି ଗଲେଣି, କାହିଁକିନା ସେ ଯେତେ ଥର ମର୍ଣ୍ଣିଂ ୱାକ୍ କରୁଥିଲେ, ଆମେ ସେଠି ବସିକି ଟିକେ ଏନ୍ଜୟ କରୁଥିଲୁ, ତ ସେ ସେତିକି ଥର ହିଁ ଆମକୁ ହ୍ୟାଲୋ କହୁଥିଲେ। ଆଉ ମୋର ସେଠି ଗୋଟେ କ'ଣ ଏକ୍ସପିରିଏନ୍ସ ହେଲା କହିବି। ଆମେ ସେଠି ଫଟୋଗ୍ରାଫି କରୁଥିଲୁ। ଆପଣ ଦେଖିପାରୁଥିବେ କ'ଣ ସିନେରୀ ଥିଲା, ତ ଫଟୋଗ୍ରାଫି ତ କରିବା ଦରକାର ହିଁ। ତ ମୁଁ ନା ଫଟୋରେ ପୋଜ୍ ଦେଲା ବେଳକୁ ମୁଁ ଟିକେ ମେ ବି ଭଲ କି ପୋଜ୍ ଦଉନଥିଲି, ଠିକ୍ ଅଛି। ତ ଜଣେ ଫରେନର ଆସିଲେ, ସେ ଆସିକି ପୁରା ମୋ ସାଇଡ଼ରେ ଠିଆ ହେଇକି ମୋତେ ପୁରା ପୋଜ୍ ଶିଖେଇବାରେ ଲାଗି ପଡ଼ିଲେ। ମାନେ କେତେ ଫ୍ରେଣ୍ଡଲି ତମେ ଆପଣ ଏଇ ସବୁରୁ ବୁଝିପାରୁଥିବେ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ନୂଆ ସାଙ୍ଗ ବନି ଯାଇଥିଲା। ଇଏ ବାବୁ ଆମର ଶୋଇଥିଲେ ଆଉ ତାକୁ କେହି ପଚାରୁନଥିଲେ। ମୁଁ ଯାଇକି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଲି। କେତେ କ୍ୟୁଟ୍ଟା ହେଇଛି ନା? ତ ଏବେ ଆମେ ଜଲ୍ଦି ଜଲ୍ଦି ବାହାରି ଗଲୁଣି, କାହିଁକିନା ନେକ୍ସଟ ଆମର ତ୍ରିଭାନ୍ଦ୍ରମରୁ ଫ୍ଲାଇଟ୍ ବି ଟାଇମ୍ ହେଇଯାଇଥିଲା। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେସବୁ ଦେଖେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।